ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଗୋଲାପଲି ସାହିରେ ଗୀତାଞ୍ଜଳି ସାହୁ ନାମକ ମହିଳା ଧାରଣାରେ ବସିଛନ୍ତି। ଗୀତାଞ୍ଜଳି ସାହୁ 2012 ମସିହାରେ ଲକ୍ଷ୍ମୀକାନ୍ତ ସାହୁଙ୍କୁ ବୈଦିକ ପରମ୍ପରା ଅନୁସାରେ ବିବାହ କରିଥିଲେ। କିନ୍ତୁ 2018 ମସିହାରେ ଗୀତାଞ୍ଜଳି ସାହୁଙ୍କ ସ୍ୱାମୀ ଲକ୍ଷ୍ମୀକାନ୍ତ ସାହୁ ଛାଡ଼ପତ୍ର ନୋଟିସ୍ କରିଥିଲେ। କୋର୍ଟଙ୍କ ରାୟ ଅନୁସାରେ ଲକ୍ଷ୍ମୀକାନ୍ତ ପ୍ରତ୍ୟେକ ମାସରେ ଗୀତାଞ୍ଜଳି ସାହୁଙ୍କୁ 5000 ଭରଣ ପୋଷଣ ପାଇଁ ଦେଉଛନ୍ତି। କିନ୍ତୁ ଗୀତାଞ୍ଜଳି ସାହୁଙ୍କର 5000 ଟଙ୍କାରେ ଚଳିପାରୁନାହାନ୍ତି, କାରଣ ତାଙ୍କର ଗୋଟିଏ 8 ବର୍ଷର ପୁଅ ରହିଛି। ସେ ମଧ୍ୟ ମାନସିକ ରୋଗୀ ହୋଇଥିବା ବେଳେ ସେ ଚାଲିବା ପାଇଁ ଅସମର୍ଥ।
ମୋ ନାଁ ଗୀତାଞ୍ଜଳି ସାହୁ।
ଆଜ୍ଞା, କୋଉ ସାହି କ'ଣ?
ଏଇଟା ଗେଟ୍ ବ୍ରହ୍ମପୁର ଗେଟ୍ ବଜାର ଗୋଲାଫୁଲ ସାହିରୁ ମୁଁ କହୁଛି। ମୁଁ ମୋ ସ୍ୱାମୀଙ୍କ ସହ 2012 ଡିସେମ୍ବର 10ରେ ବୈଦିକ ରୀତିରେ ବିବାହଘର କରିଥିଲି। କିନ୍ତୁ ମୋର ଅଜାଣତରେ ମୋତେ ତ ଯୌତୁକ ପାଇଁ ବିଭିନ୍ନ ପ୍ରକାର ଟର୍ଚର୍ ସବୁ କଲେ, ସେଇଟା ଅଲଗା କଥା। ମୋ ଅଜାଣତରେ ମୋ ସ୍ୱାମୀ, ମୋର ଛୋଟିଆ ଛୁଆ ଥିଲା, 5 ମାସ ଭିତରେ ହେଇଥିଲା, ମା ଘରକୁ ଛାଡ଼ିଲେ, ଇଆଡ଼େ ଡାଇଭର୍ସ କେସ୍ ଫାଇଲ୍ କରିଦେଲେ। ଡାଇଭର୍ସ କେସ୍ ଫାଇଲ୍ କରିକି ଅଳ୍ପ ମାସ ହେଇଥିଲା, ଏ ଘରଟି ସାର୍ ମୋ ସ୍ୱାମୀ ଶ୍ୱଶୁରଙ୍କୁ ଉତ୍ତରାଧିକାର ରୂପେ ମିଳିଥିଲା। କିନ୍ତୁ ତାଙ୍କେ ୟା ଡାଇଭର୍ସ କେସ୍ ଫାଇଲ୍ କଲେ, ଇଆଡ଼େ ମୋ ଛୁଆର ଏଇଠୁ ଅଧିକାର କ୍ଷୁଣ୍ଣ କରିବା ପାଇଁ ତାଙ୍କେ ଘରଟିକୁ ହକତିଆ କରୁଛନ୍ତି। ତା ସହିତ ମୋତେ ଖାଇବା ପିଇବା କୌଣସି ଭରଣ ପୋଷଣ ପାଇଁ ଦେଲେ ନାହିଁ। ମୁଁ କୋର୍ଟରେ ମେଣ୍ଟେନାନ୍ସ ପାଇଁ ପକେଇଲି। ବ୍ରହ୍ମପୁର ଫ୍ୟାମିଲି କୋର୍ଟ ଯେତେବେଳେ ୱାରେଣ୍ଟି କଲେ, ତାଙ୍କେ ଗଲେନି 2-3 ବର୍ଷ ଯାଏଁ। ଯେତେବେଳେ କୋର୍ଟକୁ ଗଲେନି, ବ୍ରହ୍ମପୁର ଫ୍ୟାମିଲି କୋର୍ଟ ତାଙ୍କୁ ୱାରେଣ୍ଟି ଶୁଣେଇଲେ। ୱାରେଣ୍ଟି କଲା ପରେ ସେ ଦଣ୍ଡରୁ ମୁକ୍ତି ପାଇବା ପାଇଁ ବାହାନା କରିକି ହାଇକୋର୍ଟକୁ, ମୁଁ ଜାଣିନି, ମୋର ଅଜାଣତରେ ଯାଇକି ସେଇଠି ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଲେ। ମୁଁ ତାକୁ ଖାଇବାକୁ ଦେଉଛି, ତାକୁ ଘରେ ରଖିଛି, ଇଲେକ୍ଟ୍ରିସିଟି ପାଣି ସବୁ ଦେଉଛି, ଏସବୁ ମିଛ କଥା ସାର୍। କେବଳ ମୁଁ ସେ ଚାରିକାନ୍ଥ ଭିତରେ ଅଛି ସିନା, ମୋତେ କୌଣସି ସୁବିଧା ଦିଆଯାଇନଥିଲା କି ଖାଇବାକୁ ବି ମୋତେ ଦେଉନଥିଲେ, କପଡ଼ା ଖଣ୍ଡେ, କୌଣସି ମୋ ସହିତ କୌଣସି କଣ୍ଟାକ୍ଟ ରଖିନଥିଲେ। କିନ୍ତୁ ହାଇକୋର୍ଟରେ ଯାଇ ମିଛରେ ଗଲେ ଯେ ମୋ ନାଁରେ ମିଛରେ ଫ୍ୟାମିଲି କୋର୍ଟରେ ପିଟିସନ୍ ଫାଇଲ୍ କରୁଛି।
ଆପଣଙ୍କୁ ମାସିକ ଏବେ କେତେ ମିଳୁଛି?
ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ କଲାଠୁ ହାଇକୋର୍ଟ ଟେମ୍ପୋରାରୀ 5000 କଲେ। କିନ୍ତୁ ସାର୍, ମୁଁ ଜଣେ ଏକୁଟିଆ ମହିଳାଟିଏ, ମୋର ଛୁଆ ଡିଜାବିଲିଟି ଅଛି ସାର୍। ମୁଁ କୁଆଡ଼େ ଧାଇଁ ପାରିବିନି ସାର୍, ହାଇକୋର୍ଟ ଧାଇଁ ପାରିବିନି। ଇଆଡ଼େ 5000 ଦେଉଛନ୍ତି। ମୋର ପେଟ, ମୋ ଛୁଆର ପେଟକୁ ନିଅଟ ହେଉଛି ଖାଇବା ପାଇଁ।
ଆପଣ ଆଉ କ'ଣ ଅଧିକ ଡିମାଣ୍ଡ?
ମୋ ଛୁଆ ଡିଜାବିଲିଟି ଅଛି, ତାକୁ ବିଭିନ୍ନ ପ୍ରକାର ଥେରାପି, ଟ୍ରେନିଂ, ମେଡ଼ିକାଲ ଟ୍ରିଟମେଣ୍ଟ, ଉପଯୁକ୍ତ ଖାଦ୍ୟ ଯେଉଁଟା ଡକ୍ଟର ରିକମେଣ୍ଡ କରୁଛନ୍ତି, ଉପଯୁକ୍ତ ତାର ଖାଦ୍ୟ। ମାନସିକ ଅବସ୍ଥାରେ ସେ କମଜୋର ଅଛି, ତାଇଁ ସେ ଡିଜାବିଲିଟି ଅଛି। ତାର ଉପଯୁକ୍ତ ଖାଦ୍ୟ, ବସ୍ତ୍ର ମୁଁ ଏକୁଟିଆ ମହିଳାଟିଏ କରିପାରୁନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ହଁ ସାର୍, ମୁଁ ସେଇଟା ହିଁ ଚାହୁଁଛି। ସିଏ ମୋ ଛୁଆକୁ 8 ବର୍ଷ ହେଲାଣି। ଆମେ ହେଉଛୁ ବ୍ରାହ୍ମଣ ଜାତି, କିଛି ନୀତି ନିୟମ ରୀତି ରିବାଜ ଅଛି ନାହିଁ, ବ୍ରତ ଘର କରିବାର ବି ଉଚିତ। ମୁଁ ଏକୁଟିଆ ମହିଳା ଟିକେ କରିପାରିବିନି ସାର୍। ତାଙ୍କେ ଯେଉଁ 5000 ଦେଉଛନ୍ତି, ତାହିଁରେ ମୁଁ ଏସବୁ କରିପାରିବିନି, ଯାହା ଏସବୁ କହିଲି ଡିମାଣ୍ଡ। ମୋ ସ୍ୱାମୀ ବୈଦିକ ରୀତିରେ ମୋ ସ୍ୱାମୀଙ୍କୁ ମୁଁ ବାହା ହେଇଥିଲି। ଏଇସବୁ ଯଦି ହେବ ମାନେ ବାହାଘରର ମୂଲ୍ୟ କ'ଣ?
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ସ୍ୱାମୀ ଆସନ୍ତୁ, ଏ ସମସ୍ତ ଛୁଆକୁ ଯାହା ଦାୟିତ୍ୱ ନେବାର କରିବାର, ତାଙ୍କର ବି ବାପାର କର୍ତ୍ତବ୍ୟ ଅଛି।
ଠିକ୍ ଅଛି।
କେବଳ ମୋ ନାହିଁ ନା, ତାର ମାନେ ନାହିଁ ଯେ ଜଣେ ଦାୟିତ୍ୱରୁ ଓହରିବା ପାଇଁ, ପଇସା ପାଇବା ଆଶାରେ, ଡିମାଣ୍ଡ ଯୌତୁକ ପାଇବା ଆଶାରେ ସେ ଯାଇ କୋର୍ଟରେ ଡାଇଭର୍ସ କେସ୍ ଫାଇଲ୍ କରିଦେଲା, ବାସ୍ ସରି, ତାହେଲେ ସେ ରହିବ। ମୁଁ ହଁ, ସ୍ୱାମୀ ଆସନ୍ତୁ।
ଆପଣ ଏବେ ଚାହୁଁଛନ୍ତି ଆପଣ ସ୍ୱାମୀ ପାଖକୁ
ଆସିକି ଖାଲି ଆସିବେ ନାହିଁ ସାର୍।
ଆଉ?
ଆସିକି ପାଖରେ ରହିଲେ ମୋର ଜୀବନ କୃତାର୍ଥ ହେଇଯିବନି। ଆସିକି ଛୁଆର ଯେତିକି ବାପାର କର୍ତ୍ତବ୍ୟ, ସ୍ୱାମୀର କର୍ତ୍ତବ୍ୟ, ଏସବୁ କରନ୍ତୁ। ଆଉ କୋର୍ଟକୁ ଥାନାକୁ ଦୌଡ଼ି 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 ଦୌଡ଼ି, ମୁଁ ଜାଣିଛି ସାର୍, ମୋତେ କେତେ କଷ୍ଟ ହେଉଛି ମୁଁ ଜାଣିଛି।
ଠିକ୍ ଅଛି।
କହିବା ଲୋକ ତ କହିବେ।
ଠିକ୍ ଅଛି।
ସେଥିପାଇଁ ମୋ ସ୍ୱାମୀ ଆସନ୍ତୁ, ଆସିକି ଯାହା ଯାହା ତାଙ୍କର କର୍ତ୍ତବ୍ୟ। କୋର୍ଟ କହୁନାହାନ୍ତି ତ ସାର୍ ଯେ ଜଣେ ଡାଇଭର୍ସ ପକେଇଲା ତାର ସବୁ ଦାୟିତ୍ୱ ଗଲା, ତମେ କୋର୍ଟକୁ ଆସ। ନାଇଁ, କୋର୍ଟରେ ଡାଇଭର୍ସ ସେ ପକେଇଲେ ନ ପକେଇଲେ ସାର୍ ତାଙ୍କ ପ୍ରୋବ୍ଲେମ୍। ମୁଁ ତାଙ୍କୁ କହିନାହିଁ ଯେ ପକ ବୋଲି, ସେଇଟା ତାଙ୍କ ଇଚ୍ଛା।
ତଳୁ କରୁନାହାନ୍ତି।
ତାଙ୍କ ଇଚ୍ଛା, ସେଇଟା ପକେଇଲେ ତାଙ୍କେ ସେ ବୁଝେ। ଯେତେ ପର୍ଯ୍ୟନ୍ତ କୋର୍ଟରେ କିଛି ଡିସାଇଡ଼୍ ହେଇନାହିଁ, ନ୍ୟାୟ ମାନେ ତାଙ୍କ ତରଫରୁ କି ମୋ ତରଫରୁ ଡାଇଭର୍ସ ହେବ କି ନାହିଁ, ସେସବୁ ନ୍ୟାୟ ହେଲା ପର୍ଯ୍ୟନ୍ତ ତାଙ୍କେ ସେ ସମସ୍ତ ଜିନିଷ କରିବେ ଯେଉଁଟା ବାପାର କର୍ତ୍ତବ୍ୟ କରିବାର ଉଚିତ, ମୋ ଡିଜାବିଲ୍ ଛୁଆକୁ କରିବେ, ଆଉ ଯେଉଁଟା ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ ପାଇଁ କରିବେ। ଆଉ ଗୋଟେ କଥା ସାର୍, ମୋ ଛୁଆ ଡିଜାବିଲ୍ଟ ଏ।
ବ୍ରହ୍ମପୁର ଗଞ୍ଜାମରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।